ବ୍ରଜରାଜନଗର ପୋଲିସକୁ ବଡ଼ ସଫଳତା। ଜିଲ୍ଲାର ବିଭିନ୍ନ ଜାଗାରୁ 6ଟି ମିକ୍ସଚର ମେସିନ ସହ ଗୋଟିଏ ଟ୍ରାକ୍ଟର ସହ ଦୁଇ ଜଣ ଗିରଫ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ପୋଲିସକୁ ମିଳିଛି ବଡ଼ ସଫଳତା। ଜିଲ୍ଲାର ବିଭିନ୍ନ ଜାଗାରୁ ହୋଇଥିବା 6ଟି ମିକ୍ସଚର ମେସିନ ବିଗତ ଦିନରେ ଚୋରି ହୋଇଥିବା ମେସିନକୁ ବ୍ରଜରାଜନଗର ପୋଲିସ ଜବତ କରିବା ସହ ଚୋରିରେ ବ୍ୟବହୃତ ଏକ ଟ୍ରାକ୍ଟର, ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବ୍ରଜରାଜନଗର ଥାନା ଅଧିକାରୀ ପ୍ରଦ୍ୟୁମ୍ନ କୁମାର ସ୍ୱାଇଁ ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତ ହେଲେ ବନହରପାଲି ଥାନା ଅନ୍ତର୍ଗତ ବନ୍ଧବାହାଲ ଅଞ୍ଚଳର ଅନିଲ ସାହୁ 30 ବର୍ଷ ଓ ଛତିଶଗଡ଼ ରାୟଗଡ଼ର ବୋଧରାମ ସାରଥୀ 35 ବର୍ଷ। ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଛି। ମିଳିଥିବା ସୂଚନା ଅନୁସାରେ, ବ୍ରଜରାଜନଗର ବିଜୁ ପଟ୍ଟନାୟକ ଛକଠାରୁ ଏକ ମିକ୍ସଚର ମେସିନ୍ ଚୋରି ହୋଇଥିବା ନେଇ ଏହାର ମାଲିକ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ବ୍ରଜରାଜନଗର ପୁଲିସ ଘଟଣାର ତଦନ୍ତ କରି ସମ୍ବଲପୁରକୁ ଜବତ କରିଥିଲେ। ସେହିପରି ପୁଲିସ ଅଧିକ ତଦନ୍ତ କରି ଅସଲ ଅଭିଯୁକ୍ତ ଅନିଲ ସାହୁ ଓ ବୋଧରାମ ସାରଥୀଙ୍କ ନିକଟରେ ପହଞ୍ଚିବାରେ ସଫଳ ହୋଇଥିଲେ। ଅନିଲ ଜଣେ ଠିକାଦାର ଓ ବୋଧରାମ ତାଙ୍କ ପାଖରେ ମିକ୍ସଚର ମେସିନ୍ ଅପରେଟର ଭାବରେ କାମ କରୁଥିଲେ। ଝାରସୁଗୁଡ଼ା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବ୍ରଜରାଜନଗର ଥାନା ଅଧିକାରୀ ପ୍ରଦ୍ୟୁମ୍ନ ସ୍ୱାଇଁଙ୍କ ନେତୃତ୍ୱରେ ରାମପୁର ଫାଣ୍ଡି ଅଧିକାରୀ ଶଶିଭୂଷଣ ମିଶ୍ର, ଏଏସ୍ଆଇ ସମରା କୁଜୁର, କନେଷ୍ଟବଳ ପ୍ରତାପ ଶ୍ୟାମ ସାହୁଙ୍କ ନେଇ ଏକ ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା। ଏହି ଟିମ୍ ବିଭିନ୍ନ ସ୍ଥାନ ଚଢ଼ାଉ କରି ବ୍ରଜରାଜନଗର, ଝାରସୁଗୁଡ଼ା, ଲଖନପୁର, ଓରିଏଣ୍ଟ ଓ ବେଲପାହାଡ଼ ଥାନା ଅଞ୍ଚଳରୁ ମିକ୍ସଚର ମେସିନ୍ଗୁଡ଼ିକୁ ଜବତ କରିବାରେ ସଫଳ ହୋଇଥିଲେ। ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
ଆମର ଝାରସୁଗୁଡ଼ା ଜିଲ୍ଲାରେ ପ୍ରାୟ 6ଟି ମିକ୍ସଚର ମେସିନ୍ ଚୋରି ହେଇଥିବାର ରିପୋର୍ଟ ହେଇଥିଲା। ତନ୍ମଧ୍ୟରୁ ବ୍ରଜରାଜନଗରରେ ଦୁଇଟି କେସ୍ ହେଇଛି, ଝାରସୁଗୁଡ଼ାରେ ଗୋଟେ କେସ୍ ହେଇଛି, ବେଲପାହାଡ଼ ଥାନାରେ ଗୋଟେ, ଓରିଏଣ୍ଟରେ ଗୋଟେ ଏବଂ ଲଖନପୁରରେ ଗୋଟେ ମିକ୍ସଚର ମେସିନ୍ ଚୋରି କେସ୍ ହୋଇଥିଲା। ଏଇଟା ଦୀର୍ଘ ଦିନ ହେଇ ସେମାନେ ରେଗୁଲାର ଇଣ୍ଟରଭାଲରେ ଚୋରି କରି ନେଇ ବିଭିନ୍ନ ଜାଗାରେ ଡିସ୍ପୋଜ ଅଫ୍ କରୁଥିଲେ। ଆମର ଏଇଟାକୁ କେମିତି, ଏ ମିକ୍ସଚର ମେସିନ୍ ଚୋରିଟାକୁ କେମିତି ଆମେ ଧରିବୁ, ସେଥିପାଇଁ ଗୋଟେ ସ୍ପେଶାଲ ସ୍କ୍ୱାଡ୍ ହେଇଥିଲା ଆମର ବ୍ରଜରାଜନଗର ଆଇଆଇସି ପିକେ ସ୍ୱାଇଁଙ୍କ ନେତୃତ୍ୱରେ। ଏବଂ ସେ ସ୍ପେଶାଲ ସ୍କ୍ୱାଡ୍ ବିଭିନ୍ନ ଥାନାରେ ଏଇ ଯେଉଁ ଇନଫର୍ମେସନ୍ କଲେକ୍ଟ କରି ଏ ଯେଉଁ ଦୁଇ ଜଣ ଚୋର ଗିରଫ ହେଇଛନ୍ତି ଏବଂ ଏ 6ଟି ମିକ୍ସଚର ମେସିନ୍ ଉଦ୍ଧାର ହୋଇଛି।
କି କୋଉଠି ଗିରଫ କଲେ, କୋଉଠି ଏମାନଙ୍କୁ, ତାଙ୍କ ନାଁ କ'ଣ ସବୁ?
ଇଏ ଯେଉଁ ଅନିଲ ସାହୁ ବନ୍ଦବାହାଲ, ସେ ଜଣେ ଏଇ ଯେଉଁ ମିସ୍ତ୍ରୀ କାମ କରେ, ଢଲେଇ କାମ କରେ ଏବଂ ତାର ଗୋଟେ ଟ୍ରାକ୍ଟର ଅଛି। ତାର ଡ୍ରାଇଭର ମିଶିକରି ଏମାନେ ଏଇ ଯେଉଁ 6ଟି ଜାଗାରୁ ଚୋରି କରିଥିଲେ। ଏ ଅନିଲ ସାହୁ ପ୍ରଥମେ ରେକି କରିବ, କେଉଁ ଜାଗାରେ ମିକ୍ସଚର ମେସିନ୍ ଅଛି, ଦିନରେ ରେକି କରିବ। ତାପରେ ତାର ଏଇ ଯେଉଁ ଡ୍ରାଇଭର ସହିତ ଆସି ଟ୍ରାକ୍ଟରରେ ନେଇ ସେମାନେ ବିଭିନ୍ନ ଜାଗାରେ ଲୁଚେଇକି ରଖିଥିଲେ ଆଉ କିଛି ଡିସ୍ପୋଜ ଅଫ୍ କରିଥିଲେ।
କୋଉଠି ଏଇଟା ସବୁ ଜବତ ହେଲା କୋଉଠି?
ଏମାନେ ସମ୍ବଲପୁରରୁ ଦୁଇଟା, ରାୟଗଡ଼ରୁ ଗୋଟେ ଏବଂ ଅନୁଗୁଳରୁ ଗୋଟେ, ଆଉ ଦୁଇଟା, ଗୋଟେ ବେଲପାହାଡ଼ରୁ, ଗୋଟେ ବନରପାଲିରୁ।